Students and friends, welcome to my channel AK English Classes. ଆଜି AK English Classes ରେ ଆମେ ଦେଖିବା ଅଣ୍ଡରର ବ୍ୟବହାର। କାହାର ବ୍ୟବହାର? ଅଣ୍ଡରର ବ୍ୟବହାର। ଆମେ ଅଣ୍ଡରର ବ୍ୟବହାର ପାର୍ଟ 1ଟା ଦେଇଥିଲେ, ଆଜି ଅଣ୍ଡରର ବ୍ୟବହାର ଦେଖିବା ପାର୍ଟ 2ଟା। ପାର୍ଟ 2ରେ ଅଣ୍ଡରର ବ୍ୟବହାର କ'ଣ ନା at the disposal of, at the disposal of। ଯେଉଁ ଯିଏ ଯାହା କହନ୍ତିନି, ସେ ମୋ ଅଣ୍ଡରରେ କାମ କରୁଛି, ସେ ମୋ ଅଣ୍ଡରରେ କ'ଣ କରୁଛି? କାମ କରୁଛି। ସେଠି ବି ଆମେ ଅଣ୍ଡରର ବ୍ୟବହାର କରୁ। ତାହେଲେ ଆଟ୍ the disposal of ମାନେ ଅଧୀନରେ। ଆଟ୍ the disposal of ମାନେ କ'ଣ? ଅଧୀନରେ। ଅଣ୍ଡରର ଅର୍ଥ ହେଲା ଅଧୀନରେ। କହନ୍ତି ନାହିଁ ଲୋକ, ସେ ମୋ ଅଧୀନରେ କ'ଣ କରୁଛି? କାମ କରୁଛି। ତାହେଲେ ସେଠି ଅଧୀନରେ ବ୍ୟବହାର କରାଯାଏ ନା କରାଯାଏନି? ସେଠି ଅଣ୍ଡରର ଆମେ ବ୍ୟବହାର କରୁ। ପିଣ୍ଟୁ ୱାର୍କ, ପିଣ୍ଟୁ କାମ କଲା, ଅଣ୍ଡର ମି, ମୋ ଅଧୀନରେ ପିଣ୍ଟୁ କ'ଣ କଲା? କାମ କଲା। ତାହେଲେ ମୋ ଅଧୀନରେ ରହିଲା ନା ରହିଲାନି? ସେଠି ଆମେ କାହାର ବ୍ୟବହାର କଲେ? ଅଣ୍ଡରର। ତାହେଲେ ଅଣ୍ଡର କେଉଁଠି ବସେ? ଅଧୀନତ୍ୱ ଥିଲେ ସେଠି କାହାର ବ୍ୟବହାର କରାଯାଏ? ଅଣ୍ଡର। ବା ଆଟ୍ the disposal of ଥିଲେ ସେଠି ଆମେ ଅଣ୍ଡରର ବ୍ୟବହାର କରୁ। ସେକେଣ୍ଡ ପଏଣ୍ଟ ଦେଖିବା, ଲ, LAW, ଲ ଆଉ ସିଷ୍ଟମ। ଲ ଆଉ ସିଷ୍ଟମ, ଆଇନଗତ କୌଣସି କାର୍ଯ୍ୟ ଥିଲେ ସେଠି ମଧ୍ୟ ଆମେ ଅଣ୍ଡରର ବ୍ୟବହାର କରୁ। ମୁଁ କହିବି ଇଏ ବିଲ୍ କ'ଣ ହେଲା? ପାସ୍ ହେଲା ଅଣ୍ଡର ଦି ଲ। ଲ ଅଧୀନରେ ରହିକି ପାସ୍ ହେଲା। ଲ ଅଧୀନରେ ରହିକି କ'ଣ କଲା? ପାସ୍ ହେଲା। ଆମେ ଲେଖିବା ଦି ଲେଟର ପାସ୍ଡ, ଏ ଲେଟରଟି ପାସ୍ ହେଲା under the act of constitutions ହେଲା। ଅଣ୍ଡର ଦି ଆକ୍ଟ, ଆକ୍ଟ ଅନୁସାରେ ବା ଆକ୍ଟ ଅଧୀନରେ ଏ ଲେଟରଟି କ'ଣ ହେଲା? ପାସ୍ ହେଲା। ତାହେଲେ ସେଠି ବି ଆମେ ଅଣ୍ଡରର ବ୍ୟବହାର କଲେ ନା କଲେନି? ତାହେଲେ ଅଣ୍ଡର ଆଜି ଆମେ ଦୁଇଟା ବ୍ୟବହାର ଦେଖିଲେ। ଫାର୍ଷ୍ଟଟା ଦେଖିଲେ ଆଟ୍ the disposal of, ଅଧୀନରେ। ସେକେଣ୍ଡଟା ଦେଖିଲେ ଲ ଅର୍ ସିଷ୍ଟମ, ତା ଅଧୀନରେ ଆମେ କାହାର ବ୍ୟବହାର କଲେ ନା ଅଣ୍ଡରର ବ୍ୟବହାର କଲେ। କଲେ ନା କଲେ? ତେଣୁ ଆଜି ଆମେ ଅଣ୍ଡରର ବ୍ୟବହାର କାଲି ଦେଖିଲେ ପାର୍ଟ 1, ଆଜି ଦେଖିଲେ ପାର୍ଟ 2। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।